ଏତେ ବେଇଜ୍ଜତି ହେଲା, ତାପରେ ବି ଫେରିକି ଆସିଛି। ମା ଲୋ ମା, ଯେତେବେଳେ ଉଦ୍ଦେଶ୍ୟ ହାସଲ କରିବାର ଥାଏ ସେତେବେଳେ ସବୁ ଲାଜ ସରମ ଭୁଲିଯିବାକୁ ହୁଏ ଶାଶୁମା। ମୋର ବିଶ୍ୱାସ ଥିଲା ଆପଣ ଆସିବେ।
ମୋତେ ବି ଯୋଉ କ୍ଷମା ମାଗିଲେ।
ଆପଣ କ୍ଷମା କରିଦେଲେ ସେଥିପାଇଁ ନା ଭୁଲର ଶାସ୍ତି ଦେବା ପାଇଁ ଚାଲି ଆସିଲେ?
ଖୋଲିକି କହିବ କି କ'ଣ କହିବାକୁ ଚାହୁଁଛ?
ଏମିତିରେ ଯଦି ଆପଣ ବୁଝିପାରୁଛନ୍ତି ତାହେଲେ ଖୋଲିକି କହିବା କ'ଣ ଦରକାର? ମୁଁ ମାନସୀ, ଏଯାଏଁ ଆମ ଦୁହେଁଙ୍କ ଭିତରେ ପରିଚୟ ହେଇପାରିନଥିଲା।